ସୀତାପୁର ଗାଁରେ ହରିଆ ତାର ସ୍ତ୍ରୀ ମାଳତୀ ଓ ପୁଅ ରାଜୁ ସହିତ ରହୁଥିଲା। ହରିଆ ବହୁତ ଗରିବ ଥିଲା। ହରିଆ ଦିନ ମଜୁରୀ କରି ତାର ଘର ଚଳାଏ। ଦିନ ମଜୁରୀ କରି ଯାହା ରୋଜଗାର କରେ, ସେଥିରେ ଦିଓଳି ଭଲ ଖାଇବା ବି ହୁଏ ନାହିଁ। ଭଲ ପୁଷ୍ଟିକର ଖାଦ୍ୟ ନ ଖାଇବା ଦ୍ୱାରା ହରିଆର ପୁଅ ରାଜୁର ଦେହ ଖରାପ ହେବାକୁ ଲାଗିଲା। ରାଜୁକୁ ସବୁବେଳେ ଦୁର୍ବଳ ଲାଗେ ଓ ସେ ସବୁବେଳେ ଶେଯରେ ଶୋଇ ରହେ। ଏହା ଦେଖି ହରିଆ ଓ ତାର ସ୍ତ୍ରୀ ମାଳତୀ ଚିନ୍ତାରେ ପଡ଼ିଗଲେ। ମାଳତୀ ହରିଆକୁ କହିଲା,
ଶୁଣ, ଆମ ରାଜୁର ଦେହ ଦିନକୁ ଦିନ ଅଧିକ ଖରାପ ହେବାକୁ ଲାଗିଲାଣି। ତୁମେ ଗୋଟିଏ ଦିନ କାମ ବନ୍ଦ କରି ରାଜୁକୁ ଟିକେ ଡାକ୍ତରଙ୍କ ପାଖକୁ ନେଇ ଦେଖେଇ ଆଣ।
ମାଳତୀ, ତୁମେ ତ ଜାଣିଛ, ଗୋଟିଏ ଦିନ କାମ ବନ୍ଦ କଲେ ଆମ ଘର ଚଳିବା କଷ୍ଟ ହୋଇଯିବ। ତୁମେ ଗୋଟିଏ କାମ କର, ରାଜୁକୁ କାଲି ତମେ ଆମ ଗାଁ ଡାକ୍ତରଖାନାକୁ ନେଇ ଦେଖେଇ ଆଣ।
ହଉ, ମୋତେ କିଛି ପଇସା ଦିଅ। ଡାକ୍ତରଖାନାରୁ ଫେରିଲା ବେଳେ ମୁଁ ରାଜୁ ପାଇଁ ଔଷଧ ଓ କିଛି ଫଳମୂଳ କିଣି ଆଣିବି।
ସେଦିନ ରାତିରେ ସେମାନେ ଖାଇ ପିଇ ଶୋଇପଡ଼ିଲେ ଓ ତା ପରଦିନ ସକାଳୁ ଉଠି ହରିଆ ତାର କାମକୁ ବାହାରିଗଲା। ମାଳତୀ ମଧ୍ୟ ରାଜୁକୁ ନେଇ ଡାକ୍ତରଖାନାକୁ ବାହାରିଗଲା। ଡାକ୍ତରଖାନାରେ ରାଜୁକୁ ଡାକ୍ତର ପରୀକ୍ଷା କରି କହିଲେ, ଦେଖ ଭଉଣୀ,
ତୁମ ପୁଅର ଦେହ ବହୁତ ଖରାପ ହୋଇଗଲାଣି। ତା ଦେହରେ ରକ୍ତର ପରିମାଣ କମିଗଲାଣି। ଯଦି ତାର ଯତ୍ନ ଠିକ୍ ଭାବରେ ନିଆ ନ ହୁଏ, ତାହେଲେ ତାକୁ ଆରଥରକୁ ସହରକୁ ନେଇ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିବ।
ଡାକ୍ତର ବାବୁ, ମୁଁ ଏବେ କଣ କରିବି କୁହନ୍ତୁ? ମୋ ପୁଅକୁ ଭଲ କରିଦିଅନ୍ତୁ।
ଶୁଣ, ମୁଁ କିଛି ଔଷଧ ଦେଉଛି। ତାକୁ ଠିକ୍ ସମୟରେ ଖାଇବାକୁ ଦେବ ଓ ତାକୁ ସବୁବେଳେ ବିଟ୍ ଓ ଡାଳିମ୍ବର ଜୁସ୍ ପିଇବାକୁ ଦେବ। ତାହେଲେ ଯାଇ ତାର ଦେହ ଶୀଘ୍ର ଭଲ ହୋଇଯିବ। ମାଳତୀ ରାଜୁକୁ ନେଇ ଡାକ୍ତରଖାନାରୁ ଚାଲି ଆସିଲା ଓ ଆସିଲା ବେଳେ ଫଳ ଦୋକାନରୁ ରାଜୁ ପାଇଁ କିଛି ଡାଳିମ୍ବ ଓ ବିଟ୍ କିଣିଲା।
ଭାଇ, ମୋତେ କିଛି ଡାଳିମ୍ବ ଓ ବିଟ୍ ଦେଲ।
ଆସ ଆସ ଭଉଣୀ, ଯୋଉ ଫଳ ଚାହୁଁଛ ତାକୁ ନେଇଯାଅ। ମୋ ପାଖରେ କେବଳ ତାଜା ଓ ସୁଆଦିଆ ଫଳ ହିଁ ପାଇବ।
ମାଳତୀ ଫଳ ଦୋକାନୀକୁ କିଛି ପଇସା ଦେଇ ଫଳ ନେଇ ଘରକୁ ଚାଲି ଆସିଲା। ଘରକୁ ଆସିଲା ପରେ ରାଜୁ ମାଳତୀକୁ କହିଲା,
ମା, ମୋତେ ଜୋରରେ ଭୋକ ଲାଗିଲାଣି, ମୋତେ କିଛି ଖାଇବାକୁ ଦିଅ।
ହଁ ରେ ଧନ, ଟିକେ ରହିଯା। ଆଗ ମୁଁ ତୋ ପାଇଁ ଜୁସ୍ ବନେଇ ଦଉଛି, ତାକୁ ପିଇଦେ। ତାପରେ ତୋ ପାଇଁ କିଛି ଭଲ ଖାଇବା ତିଆରି କରିଦେବି।
ମାଳତୀ ପ୍ରଥମେ ରାଜୁ ପାଇଁ ଡାଳିମ୍ବ ଛଡ଼େଇ ତାର ମଞ୍ଜି ସବୁ ବାହାର କରିଦେଲା ଓ ଯେତେବେଳେ ବିଟ୍‌କୁ କାଟିବାକୁ ଯାଏ, ତାହା ଜମା କଟିଲା ନାହିଁ। ମାଳତୀ ଯେତେ ଚେଷ୍ଟା କଲେ ବି ତାକୁ କାଟି ପାରିଲା ନାହିଁ। ମାଳତୀ ମନେ ମନେ କହିଲା,
ହେ ଭଗବାନ, ତୁମେ ମୋ ପ୍ରତି ଏତେ ନିର୍ଦ୍ଦୟ କାହିଁକି? ପଇସା ପତ୍ର ଅଭାବରୁ ପିଲାଟାକୁ କିଛି ଭଲ ଜିନିଷ ଖାଇବାକୁ ଦେଇପାରୁନାହିଁ। କିଛି ପଇସା ଦେଇ ସେଇ ଫଳ ଦୋକାନୀଠାରୁ ଫଳ ଆଣିଥିଲି ଯେ ସବୁ ମଧ୍ୟ ଖରାପ ପଡ଼ିଲା।
ମାଳତୀ ସେ ବିଟ୍‌ଟିକୁ ସାଇଡ଼ରେ ରଖିଦେଲା ଓ ରାଜୁକୁ କେବଳ ଡାଳିମ୍ବର ଜୁସ୍ ପିଇବାକୁ ଦେଲା ଓ ତାପରେ ମାଳତୀ ରୋଷେଇ କରିବାକୁ ଲାଗିଲା। ରୋଷେଇ କରିସାରି ମା ପୁଅ ମିଶି ଖାଇଲେ। ଖାଇସାରି ରାଜୁ ସେ ବିଟ୍‌କୁ ଆଣିକି ତା ସାଙ୍ଗରେ ଖେଳିବାକୁ ଲାଗିଲା। ତାର ମାଆକୁ କହିଲା,
ମା, ଏ ବିଟ୍ ମୋ କ୍ରିକେଟ ବଲ୍ ଭଳି ହୋଇଛି, ମୁଁ ୟାକୁ ନେଇ ଖେଳିବି? ନାଇଁ ରାଜୁ, ଏହା ଖେଳିବା ଜିନିଷ ନୁହେଁ। ତାକୁ ସାଇଡରେ ରଖିଦେ ଆଉ ଔଷଧ ଖାଇ ଶୋଇପଡ଼।
କିଛି ସମୟ ପରେ ହରିଆ କାମରୁ ଫେରିଲା। ମାଳତୀ ହରିଆକୁ ଖାଇବା ବାଢ଼ି ଦେଇ ରାଜୁର ଦେହ ବିଷୟରେ ଡାକ୍ତର କହିଥିବା କଥା ସବୁ କହିଲା। ମାଳତୀ, ଆମ ପେଟ ପଛେ ଉପାସ ରହୁ, କିନ୍ତୁ ଆମ ରାଜୁ ପାଇଁ ତୁମେ ବିଟ୍ ଓ ଡାଳିମ୍ବ ଆଣି ତାକୁ ସବୁଦିନ ଖାଇବାକୁ ଦିଅ। ଏହାପରେ ମାଳତୀ ଓ ହରିଆ ମଧ୍ୟ ଖାଇସାରି ଶୋଇପଡ଼ିଲେ ଓ ତା ପରଦିନ ସକାଳୁ ସବୁଦିନ ଭଳି ହରିଆ କାମକୁ ବାହାରିଗଲା। ତାପରେ ମାଳତୀ ଯାଇ ରାଜୁକୁ ଉଠାଇଲା।
ରାଜୁ, ଉଠି ପଡ଼ ବାପା, ସକାଳ ହେଲାନି ଧନ, ଉଠି ପଡ଼।
ରାଜୁ ଆଖି ଖୋଲିଲା ଓ ତାର ମାଆକୁ ଦେଖି ହସିଦେଲା।
ଆଜି ତୋ ଦେହ କେମିତି ଲାଗୁଛି ରାଜୁ? ମା, ଆଜି ମୋତେ ବହୁତ ଭଲ ଲାଗୁଛି। ଆଗ ଭଳି ମୋତେ ଆଉ ଦୁର୍ବଳ ଲାଗୁନି। ମା, ମୋତେ ଜୋରରେ ଭୋକ ଲାଗିଲାଣି। ମୋ ପାଇଁ ପରଟା ଓ ତରକାରୀ ବନେଇ ଦିଅ, ମୁଁ ଖାଇବି। ହଉ ଠିକ୍ ଅଛି, ତୁ ମୁହଁ ଧୋଇ ବ୍ରଶ କରିନେ, ମୁଁ ତୋ ପାଇଁ ଖାଇବା ବନେଇ ଦେଉଛି।
ଠିକ୍ ଏହି ସମୟରେ ଆଉ ଏକ ସ୍ୱର ଶୁଭିଲା।
ଆରେ ଭଉଣୀ, ଦେହ କେମିତି ଭଲ ହୋଇନଥାନ୍ତା, ମୁଁ ଅଛି ପରା।
ଏ ସ୍ୱର ଶୁଣି ମାଳତୀ ଓ ରାଜୁ ଆଶ୍ଚର୍ଯ୍ୟ ହୋଇଗଲେ ଓ ମାଳତୀ ଡରି ଡରି ପଚାରିଲା,
କିଏ କିଏ ତମେ? ମୁଁ ଏକ କୁହୁକ ବିଟ୍। ତୁମେ ଏଠାକୁ କେମିତି ଆସିଲ? ଭଉଣୀ, କାଲି ତୁମେ ଯେତେବେଳେ ଫଳ କିଣୁଥିଲ, ମୁଁ ସେ ଫଳବାଲାର ଠେଲାରେ ଥିଲି। ତୁମକୁ ଦେଖି ମୁଁ ତୁମର ଅସୁବିଧା ସବୁ ଜାଣିପାରିଲି ଓ ତୁମ ସାଙ୍ଗରେ ସେ ଫଳ ଭିତରେ ଚାଲି ଆସିଲି। କିନ୍ତୁ ଏ ବିଟ୍ ଆଣି ମୋର କିଛି ଲାଭ ହେଲାନି। ମୁଁ ତ ମୋ ପୁଅକୁ ଏ ବିଟ୍ର ଜୁସ୍ ବନେଇ ଦେଇପାରିଲି ନାହିଁ। ଆରେ ଆରେ ଭଉଣୀ, ଏବେ ତୁମେ ଆଉ ଚିନ୍ତା କର ନାହିଁ, ଆଉ ତୁମର କିଛି ବି ଅସୁବିଧା ହେବ ନାହିଁ। ମା, ମୋତେ ଜୋରରେ ଭୋକ ଲାଗିଲାଣି, ମୋତେ ଖାଇବାକୁ ଦିଅ। ହଁ ହଁ, ଦଉଛି ରେ ବାପା। ରୁହ ଭଉଣୀ, ଏବେ ମୋର ଯାଦୁ ଦେଖ।
ସଙ୍ଗେ ସଙ୍ଗେ ରାଜୁ ଆଗରେ ପରଟା ଓ ତରକାରୀ ଆସିଗଲା ଓ ତା ସାଙ୍ଗକୁ ବିଟ୍ ଓ ଡାଳିମ୍ବର ଜୁସ୍ ମଧ୍ୟ ଆସିଗଲା। ଆହୁରି ମଧ୍ୟ ହରିଆର ମାଟି ଝାଟିର ଘର ସଙ୍ଗେ ସଙ୍ଗେ ଏକ ସୁନ୍ଦର ବଙ୍ଗଳାରେ ପରିଣତ ହୋଇଗଲା। କିଛି ସମୟ ପରେ ଯେତେବେଳେ ହରିଆ କାମ ସାରି ଘରକୁ ଫେରିଲା, ଦେଖିଲା ତାର ଘର ଯେଉଁ ଜାଗାରେ ଥିଲା ତା ବଦଳରେ ଏକ ସୁନ୍ଦର ବଙ୍ଗଳା ଥିଲା। ହରିଆ ଭିତରକୁ ଆସି ଦେଖେ ତ ତାର ସ୍ତ୍ରୀ ମାଳତୀ ଓ ପୁଅ ରାଜୁ ଘର ଭିତରେ ଅଛନ୍ତି। ଏହା ଦେଖି ହରିଆ ମାଳତୀକୁ କହିଲା, ମାଳତୀ, ଏ କାହାର ଘର? ଆଉ ଆମ ଘର କୁଆଡ଼େ ଗଲା? ମାଳତୀ ହରିଆକୁ ସେ କୁହୁକ ବିଟ୍ ଓ ସେହିଦିନ ଘଟିଥିବା ସବୁ ଘଟଣା ବିଷୟରେ କହିଲା। ଏହା ଶୁଣି ହରିଆ ଖୁସି ହୋଇଗଲା। ସେହିଦିନଠାରୁ ମାଳତୀ ଓ ହରିଆ ସେଇ ବିଟ୍ର ସାହାଯ୍ୟରେ ଗାଁର ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତି ଓ ଗାଁର ସମସ୍ତଙ୍କୁ ପୁଷ୍ଟିକର ଖାଦ୍ୟ ଖାଇବାକୁ ବୁଝାନ୍ତି।
ସାଙ୍ଗମାନେ, ଏ କୁହୁକ ବିଟ୍ ଗପଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ପୁଣି ଦେଖାହବ କୁହୁକ ଗପରେ।